ଯାଇନାହାନ୍ତି।
କଣ ପାଇଁ ଗଲାନି?
ପାଣି ବୋଲି ଗଲାନି।
ମୁଁ ପାଣିରେ ପଶିଲେ କଣ ଅଧିକା ତମର ହବ? ମୁଁ ପାଣିରେ ପଶିଲେ କଣ ଅଧିକା ତମର ହବ?
ଚାନ୍ଦବାଲି ବିଧାୟକଙ୍କ ଫ୍ଲଡ୍ ଟୁରିଜିମ୍। ବିଜେଡି ବିଧାୟକ ବ୍ୟୋମକେଶ ରାୟଙ୍କ ଭିଡିଓ ଭାଇରାଲ।
ମୁଁ ପାଣିରେ ପଶିଲେ କଣ ଅଧିକା ତମର ହବ?
ବିପନ୍ନଙ୍କ ପାଖକୁ ଆସି ପାଣିରେ ପଶିବାକୁ କୁନ୍ଥୁ କୁନ୍ଥୁ ବାହାନା କରି ମାଧପୁରରୁ ଚମ୍ପଟ ମାରିଲେ ବିଧାୟକ।
ହଁ, ମୁଁ ଘଟ ପଡୁଛି, ଡେରି ହେଲାଣି ପା, ଅନ୍ଧାର ହେଇଯିବ।
ଦୁର୍ଦ୍ଦଶା ବେଳେ ଉପହାସ କରୁଥିବା କହି ରାଗିଲେ ଲୋକେ।
ସେ ପାଣି ଭିତରୁ ନ ଯାଇକି ଯଦି କହିବେ ଯେ ଏଟା ଯେ ପାଣି ଭିତରୁ ଗଲେ ବା ଦିଟା ହବ, ଏଇଟା ଗୋଟେ ଅଶୋଭନୀୟ କଥା।
ଏ ହେଉଛି ବନ୍ୟାରେ ଭଦ୍ରକ ଜିଲ୍ଲା ଚାନ୍ଦବାଲିର ଦୃଶ୍ୟ। କେଉଁଠି ପାଣି ଘେରରେ ଲୋକ ତ ଆଉ କେଉଁଠି ପିଲା ପେଟରେ ଭୋକ। ଲଗାଣ ବର୍ଷା ଓ ନଈ ବଢ଼ି ସାଧାରଣ ଜୀବନ ଜୀବିକାକୁ ଉଜାଡ଼ି ଦେଇଛି। ନାହିଁ ନଥିବା ଅସୁବିଧାରେ ଘାଣ୍ଟି ହେଉଛନ୍ତି ଅଞ୍ଚଳବାସୀ। ଏତିକି ବେଳେ ସେମାନଙ୍କ ଆଶା ଥିଲା, ଭୋଟ ଦେଇ ଯାହାଙ୍କୁ ଜିତାଇଥିଲେ ବିପଦ ବେଳେ ସେ ଟିକେ ପାଖରେ ଛିଡ଼ା ହୁଅନ୍ତୁ, ସହାୟତାର ହାତ ବଢ଼ାନ୍ତୁ। ଆଉ ଲୋକଙ୍କ ଆଶା ଅନୁସାରେ ଚାନ୍ଦବାଲି ବ୍ଲକ ମାଧପୁରରେ ପହଞ୍ଚିଥିଲେ ବିଜେଡି ବିଧାୟକ ବ୍ୟୋମକେଶ ରାୟ। ନିର୍ବାଚିତ ଜନପ୍ରତିନିଧିଙ୍କୁ ପାଖରେ ପାଇ ନିଜ ଦୁଃଖ ଜଣାଉଥିଲେ ଅଞ୍ଚଳବାସୀ। ଲୋକଙ୍କ ସହ ବିଧାୟକଙ୍କ କଥାବାର୍ତ୍ତାର ଏକ ଭିଡିଓ ଏବେ ଭାଇରାଲ ହେଉଛି।
ଏତେ ରିକ୍ୱେଷ୍ଟ ପରେ ଆସିଛନ୍ତି, ଏଇଠୁ ଏତିକି ଯଦି ଫେରିକି ପଳେଇବେ, ଆମେ କଣ କରିବୁ ସାର୍?
ତୁ ରହ, ପାଟି କର। ମୁଁ ପାଣିରେ ପଶିଲେ କଣ ଅଧିକା ତମର ହବ? ଜିନିଷ ଆଣି
ଘର ଫର ତ ସବୁ ନଷ୍ଟ ହେଇଯାଇଛି।
ହଉ, ସବୁ ବ୍ୟବସ୍ଥା ହବ ଆପଣଙ୍କର? ବ୍ୟବସ୍ଥା ହବ, ମୁଁ ଯିବି, ବ୍ୟସ୍ତ ହବାର ନାହିଁ। ହଁ, ମୁଁ ଘଟ ପଡୁଛି, ଡେରି ହେଲାଣି ପା, ଅନ୍ଧାର ହେଇଯିବ।
ଆପଣ ଆସିକି ଫେରି ପଳେଇବେ କାହିଁକି?
କଥାବାର୍ତ୍ତାରୁ ଜଣାପଡୁଛି, ବିପନ୍ନଙ୍କ ପାଖରେ ପହଞ୍ଚିଥିଲେ ବି ପାଣି ଭିତରକୁ ଯିବାକୁ ଅମଙ୍ଗ ବିଧାୟକ। ଅନ୍ୟଆଡ଼େ କାମ ଅଛି ବୋଲି ବାହାନା କରି ଚମ୍ପଟ ମାରିଥିଲେ ବିଧାୟକ ବ୍ୟୋମକେଶ ରାୟ, ଯାହାକୁ ନେଇ ସ୍ଥାନୀୟ ମାଧପୁର ବାସିନ୍ଦାଙ୍କ ଭିତରେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଛି। କଥା ହେଉଛି, 2014ରୁ ଚାନ୍ଦବାଲିରୁ ଲଗାତାର ନିର୍ବାଚିତ ହୋଇ ଆସୁଛନ୍ତି ବ୍ୟୋମକେଶ ରାୟ। 2024ରେ ସାରା ରାଜ୍ୟରେ ଅଲଗା ହାୱା ବହୁଥିବା ବେଳେ ଚାନ୍ଦବାଲିରେ ଅଲଗା ଉଜାଣି ବହିଥିଲା। ଏବେ କିନ୍ତୁ ଲୋକେ ପଶ୍ଚାତାପ କରିବା ଆରମ୍ଭ କଲେଣି। ଦେଖୁନାହାନ୍ତି, ବିଧାୟକଙ୍କ ଫ୍ଲଡ୍ ଟୁରିଜିମକୁ ନେଇ କେମିତି ବର୍ଷିଛନ୍ତି।
ଜଗତସିଂହପୁର ଅଣକାସାହି ପାଖରେ ପହଞ୍ଚିଲେ। ଜନସାଧାରଣ ପାଣି ଘେର ଭିତରେ ଅଛନ୍ତି। ସେ ଗାଁଟା ବି ବହୁତ 100 ଖଣ୍ଡ ଘର ପାଣି ଘେରରେ ଥିଲେ। ତାଙ୍କର ଯୋଉ ଆଶା ଭରସା, ଗୋଟେ ବିଧାୟକ ଆସିଛି, ଆମେ ଡାକିଲେ ସେ ଆମ ଦୁଃଖ ବୁଝିବେ।
ଆମେ ଗାଁକୁ ଆସନ୍ତୁ, ଗାଁ ଘର ଦ୍ୱାର କେମିତି କ'ଣ ହେଇଛି, ଭାଙ୍ଗି ତୁଟି ଯାଇଛି, ବୁଡ଼ି ଯାଇଛି, ଦେଖିବେ କ'ଣ। ମୁଁ ଗନେ ଗାଁକୁ ଗନେ ପାଣିର ଗନେ ଦିଟା ହବ, ମୁଁ ପାଣିର ଯାଇପାରିବିନି।
ତାଙ୍କର କାମ ହେଉଛି ଯେ ସେମାନେ ବନ୍ୟା ବାତ୍ୟା ସମୟରେ ଲୋକଙ୍କ ପାଖକୁ ଯିବେ ବା ପାଣି ଘେରରେ ଉପସ୍ଥିତ ଲୋକଙ୍କୁ ଭେଟିବେ। ସେ ପାଣି ଭିତରୁ ନ ଯାଇକି ଯଦି କହିବେ ଯେ ଏଟା ଯେ ପାଣି ଭିତରୁ ଗଲେ ବା ଦିଟା ହବ, ଏଇଟା ଗୋଟେ ଅଶୋଭନୀୟ କଥା। ଏଟା ଆମେ ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ।
କଥାରେ ଅଛି, ବିପଦ ବେଳର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ଆଉ ଯିଏ ବନ୍ୟା ସମୟରେ କେବଳ ଦୋଷ ଛଡ଼ାଇବାକୁ ବିପନ୍ନଙ୍କ ପାଖରେ ପହଞ୍ଚିଛନ୍ତି, ଲୋକଙ୍କ ବାରମ୍ବାର ଅନୁରୋଧ ସତ୍ତ୍ୱେ ତାଙ୍କ ଦୁରବସ୍ଥାର ଚିତ୍ର ଦେଖିବାକୁ ଅମଙ୍ଗ, ତାଙ୍କୁ କଣ କହିବା? ଚାନ୍ଦବାଲିରୁ ଭାଗୀରଥୀ ସେଠୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।
ହଁ, ମୁଁ ଘଟ ପଡୁଛି, ଡେରି ହେଲାଣି ପା, ଅନ୍ଧାର ହେଇଯିବ।
ନା, ଆପଣ ଆସିକି ଫେରି ପଳେଇବେ କାହିଁକି?